ଆକା ମା ବୋଇ ପାନଗୁଆ ଥୋଇ, ପାନଗୁଆ ତକ ତୋର ମାସକ ଧର୍ମ ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜିର ଦିନରେ ଓଡ଼ିଆ ପୁଅମାନେ ବିଦେଶକୁ ଯାଉଥିଲେ ବଣିଜ କରିବା ପାଇଁ। ଏହି ସ୍ମୃତିକୁ ମନେ ପକାଇବା ପାଇଁ ଓଡ଼ିଆମାନେ ବିଭିନ୍ନ ନଦୀ ଓ ପୁଷ୍କରିଣୀରେ ବୋଇତ ଭସାଇଥାନ୍ତି। ଭୁବନେଶ୍ୱର ଏକାମ୍ର କାନନରେ ମଧ୍ୟ ବୋଇତ ବନ୍ଦାଣ ପ୍ରତିବର୍ଷ ହେଉଥିବା ବେଳେ କୋଭିଡ କଟକଣା ଯୋଗୁଁ ଏ ବର୍ଷ ବୋଇତ ବନ୍ଦାଣ ଉତ୍ସବ ବନ୍ଦ ରହିଛି। ତେବେ ବିନ୍ଦୁସାଗରରେ କ'ଣ ରହିଛି ମାହୋଲ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଭାଷ ପ୍ରଧାନ।
ବର୍ତ୍ତମାନ ଆମେ ଯୋଉଠି ଅଛୁ, ଇଏ ହେଉଛି ବିନ୍ଦୁସାଗର କୂଳ, ଯୋଉଠିକି ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଦେଖିବାକୁ ମିଳେ। ହାତରେ ଡଙ୍ଗା ଧରି ଏଠି ଭସାଇବା ପାଇଁ ଆସନ୍ତି। କିନ୍ତୁ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ସୁନସାନ ହୋଇଛି ବିନ୍ଦୁସାଗର କୂଳ। କାହିଁକି ନା ସରକାରଙ୍କର କୋଭିଡ କଟକଣା ରହିଛି। କମିଶନ ପୋଲିସ ତରଫରୁ ଏବଂ ବିଏମସି ତରଫରୁ ଯେଉଁ ଗାଇଡଲାଇନ ଜାରି କରାଯାଇଥିଲା, କେହି ଜଳାଶୟରେ ଡଙ୍ଗା ଭସାଇ ପାରିବେ ନାହିଁ। ଯଦି ଯିଏ ନିୟମକୁ ଉଲ୍ଲଂଘନ କରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଚିତ୍ର ସିଧାସଳଖ ଭାବରେ ଚିତ୍ର କ୍ୟାମେରା ପର୍ସନ ଗୌରୀଶଙ୍କର ଅଛନ୍ତି, ସେ ଆପଣ ଦେଖିବେ। ଇଏ ହେଉଛି ବିନ୍ଦୁସାଗର କୂଳ, କିଭଳି ଦେଖୁଛନ୍ତି ଆପଣ, ଯୋଉଠିକି ପ୍ରତ୍ୟେକ ବର୍ଷ ଏଠି ଲକ୍ଷାଧିକ ଭକ୍ତ ଆସନ୍ତି, ନିଜର ଡଙ୍ଗା ଧରି ଭସାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏଗୁଡ଼ା ଦେଖିବାକୁ ମିଳିଲା ନାହିଁ। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଶ୍ରଦ୍ଧାଳୁଙ୍କ ଜାଗାରେ ପୋଲିସ ଫୋର୍ସ। ଗୋଟିଏ ପଟେ ପରମ୍ପରା ରହିଛି ଏବଂ ଅନ୍ୟପଟେ କଟକଣା, କୋଭିଡ କଟକଣା ରହିଛି। ସରକାରଙ୍କର ଗାଇଡଲାଇନ ରହୁଛି ଯେ ଯେହେତୁ ଲୋକମାନଙ୍କୁ ସମାଗମକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ତେଣୁକରି ଏଇ ଯୋଉ ଚାରିପଟେ ରହିଛି ବିନ୍ଦୁସାଗର ଚାରିପଟେ ପୋଲିସ ଫୋର୍ସ, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଗତକାଲି ଠାରୁ ମଧ୍ୟ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଇଥିଲେ ଯେ ସବୁ ଜଳାଶୟ ମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ସୁରକ୍ଷା ଦୃଷ୍ଟିକୁ ନେଇକି। କିନ୍ତୁ ଚଳିତ ବର୍ଷ ସେମାନେ ଡଙ୍ଗା ଭସାଉ ନାହାନ୍ତି ଏବଂ ଯେହେତୁ ଯୋଉ କାଁ ଭାଁ କିଛି ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ତାଙ୍କୁ ପୋଲିସ ଯୋଉ ରହିଛନ୍ତି ପୋଲିସ ଭାଇମାନେ ତାଙ୍କୁ ବାରଣ କରୁଛନ୍ତି ଏବଂ ଯାହାଫଳରେ କି ସେମାନେ ଏଠୁ ମଧ୍ୟ ପଳାଉଛନ୍ତି। ଇଏ ହେଉଛି ବିନ୍ଦୁସାଗର କୂଳର ଦୃଶ୍ୟ, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ନିହାତି ଭାବରେ ବର୍ତ୍ତମାନ ଯୋଉ ପୋଲିସ ଫୋର୍ସ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ କିଛି କଥା ହେବା, ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବର୍ତ୍ତମାନ ଯେହେତୁ କମିଶନରେଟ ପୋଲିସ ପକ୍ଷରୁ ଗାଇଡଲାଇନ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ଆପଣ କେତେ ସମୟ ହେଲା ଏଠି ଏମିତି ଜଗିକି ରହିଛନ୍ତି ଲୋକମାନଙ୍କୁ?
ଆମେ ରାତି 2ରୁ ଅଛୁ।
କ'ଣ ସବୁ କେମିତି କ'ଣ ବୁଝୁଛନ୍ତି?
ନାଇଁ, ଲୋକମାନେ ସଚେତନ, କେହି ଆସୁନାହାନ୍ତି ଏଠି।
ଯେଉଁମାନେ ଆସୁଛନ୍ତି?
ଯେଉଁମାନେ ଆସୁଛନ୍ତି ତାଙ୍କୁ ସେଇଠୁ ମନା କରିଦିଆଯାଉଛି।
କ'ଣ ସବୁ କୁହାଯାଉଛି?
ନାଇଁ, ଏଠି 144 ହେଇଛି, ଆପଣମାନେ ଏ ଜାଗାକୁ ଆସନ୍ତୁନି, ଆପଣମାନଙ୍କୁ ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଅଛି ସରକାରଙ୍କ ତରଫରୁ। ତେଣୁକରି ଲୋକ ବି ସଚେତନ, ମାନୁଛନ୍ତି ସମସ୍ତେ, କେହି ସେମିତି ଆସୁନାହାନ୍ତି।
ସୁରକ୍ଷା କେମିତି ରହିଛି ଚାରିପଟ ଯାକ, କେମିତି କ'ଣ ସୁରକ୍ଷା?
ହଁ, ସବୁଆଡ଼େ ଫୋର୍ସ ଲାଗିଛନ୍ତି।
କେମିତି କ'ଣ ଜଗୁଛନ୍ତି?
ସମସ୍ତଙ୍କୁ ବାରଣ କରାଯିବା ପାଇଁ ଜଗା ହେଇଛି। ପ୍ରତ୍ୟେକ ଯେତେ ଅଛି ଆମର ପାହାଚ, ଯେତେ ଷ୍ଟେୟାର ଅଛି ମନ୍ଦିର ପୋଖରୀ ଭିତରକୁ ଆସିବା ପାଇଁ, ପ୍ରତ୍ୟେକ ଜାଗାରେ ଫୋର୍ସ ଅଛନ୍ତି।
ଫୋର୍ସ। ଆଉ ରାସ୍ତାରେ କେମିତି କ'ଣ ସୁରକ୍ଷା?
ନାଇଁ, ରାସ୍ତା ତ ଗହଳି ନାହିଁ, ଆପଣମାନେ ଦେଖୁଛନ୍ତି କେହି ନାହାନ୍ତି ପ୍ରାୟ ଲୋକ।
ଠିକ ଅଛି। ନିହାତି ଭାବରେ ଯେଉଁ କମିଶନର ପୋଲିସ ପକ୍ଷରୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଦାୟିତ୍ୱ ନିଆଯାଇଥିଲା ଯେ ଯେଉଁ ବିନ୍ଦୁସାଗର କୂଳ ରହିଛି, ପ୍ରତ୍ୟେକ ପାହାଚର ଉପର ଭାଗରେ ହିଁ ଯେଉଁ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁମାନେ କାଁ ଭାଁ ଯେଉଁମାନେ ଏଠିକି ଆସୁଛନ୍ତି ତାଙ୍କୁ ବାରଣ କରାଯାଉଛି ଯେ ସରକାରଙ୍କ ତରଫରୁ ଏ ନିର୍ଦ୍ଦେଶନାମା ନିଷିଦ୍ଧାଞ୍ଚଳ ଜାରି କରାଯାଇଛି, ତେଣୁକରି ଏମାନେ କୌଣସି ପ୍ରକାର ଏଠି କାର୍ଯ୍ୟକ୍ରମ ହେବ ନାହିଁ। ତେଣୁକରି ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ତେବେ ନିହାତି ଭାବରେ ଗୋଟିଏ ପଟେ ପରମ୍ପରା ଆଉ ଗୋଟେ ପଟେ କଟକଣା ଭିତରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହେଉଛି ଏବଂ ସରକାରଙ୍କ ତରଫରୁ ଯେହେତୁ ବାରଣ କରାଯାଇଛି, ନିହାତି ଭାବରେ ଲୋକମାନେ ଆକୁ ମାନୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସୁଭାଷ ପ୍ରଧାନ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।